ବହଳଦାରେ ତ୍ରିମୂର୍ତ୍ତୀ କ୍ଲବ ଆନୁକୂଲ୍ୟରେ ୬ଷ୍ଠ ତମ ଟୁସୁ ମେଳା ପ୍ରତିଯୋଗିତା ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ବହଳଦାଠାରେ ତ୍ରିମୂର୍ତ୍ତୀ କ୍ଲବ ଆନୁକୂଲ୍ୟରେ ୬ଷ୍ଠ ତମ ଟୁସୁ ମେଳା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ବସାଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ।
ମୟୂରଭଞ୍ଜରେ ଆମର ମକର ପର୍ବଟାକୁ ବହୁତ ଧୁମଧାମରେ ପାଳନ କରାଯାଏ। ତ ସେଇ ଅନୁସାରେ ଆମର ବିଭିନ୍ନ ଜାଗାରେ ମୟୂରଭଞ୍ଜର ଯେଉଁଟା ବିଭିନ୍ନ ପ୍ରକାର ଆମେ ପର୍ବଟାକୁ ଟିକେ ପରିବର୍ତ୍ତିତ କରି ପାଳନ କରୁ। ଆଜି ମଧ୍ୟ ବାଙ୍କିରେ ସେଇ ଅନୁସାରେ ଏଇଟା ବହୁତ ଦିନରୁ, ବହୁତ ବର୍ଷ ହେଲାଣି, ଆଉ କିଛି ଦିନ ପରେ ସେଟା 50 ବର୍ଷ ପୂରଣ ହେବା ପାଇଁ ଯାଉଛି। ତେଣୁ ଏଠି ଯେଉଁ ଆକାରରେ ସେମାନେ ପାଳନ କରି ଆସିଛନ୍ତି, ସେଠିର ଆଜି ମଧ୍ୟ ତାର କେବଳ ପୁନରାବୃତ୍ତି ହେଇଛି ଏବଂ ଲୋକଙ୍କ ପାଖରେ ଆନନ୍ଦ ଉତ୍ସାହ ସେଠିର କେବେ ମାନେ କମି ନାହିଁ। ଏବଂ ବିଶେଷ ଭାବରେ ଏତେ ବର୍ଷ ଧରିକି ଗୋଟେ ଜାଗାରେ ଗୋଟେ ସଂଗଠନ ତାର ଯଦି ଉତ୍ତରାଧିକାରୀ ନଥିବେ, ତାହେଲେ ସେଇ ଫଙ୍କସନ୍ଟା କରିହେବନି। ମୁଁ ଏଠି ଦେଖୁଛି ବାଙ୍କିର ଆମର ନୂତନ ପିଢ଼ି, ସେମାନେ ନିଜ କାନ୍ଧକୁ ନେଲେଣି, କିଛି ଦାୟିତ୍ୱ ନେଲେଣି। ସେଇ ଅନୁସାରେ ମଧ୍ୟ ଏଠି ଭଲ ଭାବେ ଫଙ୍କସନ୍ଟା ସେମାନେ ସୁଚାରୁ ରୂପେ ପାଳନ କଲେ।
ସମ୍ମାନିତ ଅତିଥି ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ମୁଖ୍ୟ ବକ୍ତା ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଇଶାନ ମିଶ୍ର, ସାମ୍ବାଦିକ ପ୍ରଭାସ କୁମାର ଦାସ, ମନୋଜ କୁମାର ବାରିକ, ସମାଜସେବୀ ହରମୋହନ ବେହେରା ପ୍ରମୁଖ ଉପସ୍ଥିତ ରହି ଟୁସୁ ପ୍ରତିଯୋଗିତାମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ନିଜ ସଂସ୍କୃତିକୁ କେବେ ଛାଡ଼ିବା ଉଚିତ ନୁହେଁ ବୋଲି କହିଥିଲେ।
ଦେଖନ୍ତୁ, ମକର ଉପଲକ୍ଷେ ମୟୂରଭଞ୍ଜରେ ଯେତିକି ଗୁଡ଼ାକ ସ୍ପୋର୍ଟସ୍ ଗୁଡ଼ାକ ହେଉଛି, ଆମେ ଚାରିଆଡ଼େ ପରିକ୍ରମା କରୁଛୁ। ଆଜି ଆମେ ପହଞ୍ଚିଛୁ ବିଶୋଇ ବ୍ଲକର ବାଙ୍କି ଗ୍ରାମରେ। ଏଠି ଅତି ପୁରାତନ ଗୋଟେ ପଡ଼ିଆ ଅଛି, ଯେଉଁଠିକି ସୁନାମଧନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ହୁଏ। ଆଜି ମଧ୍ୟ ଆମେ ଆସିକି ଉପଭୋଗ କଲୁ। ନାଚ ଗୀତର ଆସର, କମ୍ପିଟିସନ୍ ଗୁଡ଼ାକ ହୁଏ, ଭଲ ଭଲ ପ୍ରାଇଜ୍ ମଧ୍ୟ ଦିଅନ୍ତି। ଏଇଟା ସାଧାରଣତଃ ମୟୂରଭଞ୍ଜରେ ଗୋଟେ ବହୁତ ଆନନ୍ଦ ଉଲ୍ଲାସର ପର୍ବ, ସବୁଠୁ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ। ଏହି ପର୍ବକୁ ପାଳନ କରିବା ସହିତ ଯେଉଁ ଧାନ କ୍ଷେତରୁ ଧାନ ଗୁଡ଼ାକ ଉଠାଇ ସାରିଲା ପରେ ଯେଉଁ ଥକା ମେଣ୍ଟାଇବା ପାଇଁ, ସେହି ସମୟରେ ଖୁସିର ମାହୋଲକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁମାନେ ଚାକିରି କରିଥାନ୍ତି ବା ବନ୍ଧୁବର୍ଗ ଯୁଆଡ଼େ ଥାନ୍ତି, ସମସ୍ତେ ଆସନ୍ତି ଏବଂ ସମସ୍ତେ ମିଳିମିଶି ଏହି ପର୍ବକୁ ଉପଭୋଗ କରନ୍ତି। ତା ସହିତ ସେଇ ବାହାନାରେ ସ୍ପୋର୍ଟସ୍ ଗୁଡ଼ାକ କରାଯାଏ। ଏହି ସ୍ପୋର୍ଟସ୍ ଗୁଡ଼ାକରେ ସମସ୍ତଙ୍କର ଉପଭୋଗ କରିବା ସହିତ ସମସ୍ତ ବନ୍ଧୁବର୍ଗର ପରିଚୟ ହୁଏ ଏବଂ ଦୂର ଦୂରାନ୍ତରେ ଅନେକ ଦିନ ଧରି ଯେଉଁ ବ୍ୟବଧାନ ରହିଯାଇଥାଏ ପରସ୍ପରକୁ ଭେଟିବାର, ଏଇଟା ଗୋଟେ ସୁଯୋଗ ତିଆରି କରେ। ସମସ୍ତଙ୍କ ସହିତ ଭେଟଘାଟ ହୁଏ, ପରିଚୟ ହୁଏ ଏବଂ ସୁଖ ଶାନ୍ତିର ଗୋଟେ ପରିବେଶକୁ ତିଆରି କରାଯାଏ।
ଏଥିରେ ସର୍ବମୋଟ ୧୦ଟି ବଡ଼ ଟୁସୁ ଓ ସାନ ଟୁସୁ ମଧ୍ୟ ଆସିଥିଲା। କମିଟିର ରାଜୀବ କୁମାର ଗିରି, ସୁରଜ କାରୁଆ, ବାପି ଗିରି, ରାମ ଭାଇ ଓ ଦୂର୍ଗା ହାଁସଦାଃ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ପୁରସ୍କାର ବିତରଣ ପର୍ବରେ ବଡ଼ ଟୁସୁ ମଧ୍ୟରେ ପ୍ରଥମ ପୁରସ୍କାର କୁଲଗୀ ମହାନ୍ତ ସାହି ଓ ଦ୍ୱିତୀୟ ପୁରସ୍କାର ବଡ଼ ଡାଲିମା ଭୂମିଜ ସାହି ଦଳକୁ ମିଳିଥିବା ବେଳେ ସାନ ଟୁସୁ ମଧ୍ୟରେ ପ୍ରଥମ ପୁରସ୍କାର ଜୟଶିବା କ୍ଲବ ବଡ଼ ଡାଲିମା, ଦ୍ୱିତୀୟ ପୁରସ୍କାର ଜୟଶ୍ରୀ କ୍ଲବ ବଡ଼ ଡାଲିମା ଓ ତୃତୀୟ ପୁରସ୍କାର ରୂପେ ଗୋପୀନାଥପୁର ବଡ଼ ମତାଳିଆ ଦଳଙ୍କୁ ମିଳିଥିଲା। ତା ସହିତ ଏଠାରେ କୁକୁଡ଼ା ପାଳାରେ ମଧ୍ୟ ପ୍ରବଳ ଭିଡ଼ ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖର ଲୋକମାନଙ୍କର ସମାଗମ ପରିଲକ୍ଷିତ ହୋଇଥିଲା।
ଆମର ବାବା ତିଲକା ସ୍ପୋର୍ଟିଂ କ୍ଲବ ବାଙ୍କି ତରଫରୁ ଯେଉଁ 39ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଆୟୋଜନ କରାଗଲା, ଯାହା ଆଜି ଆମେ ଆଶା କରୁନଥିଲୁ ଏଇ କୋହଲା ପାଗରେ ଏତେ ଦର୍ଶକ ଦର୍ଶିକା ହେବେ ବୋଲି, କିନ୍ତୁ ଏଇଟା ଅକଳ୍ପନୀୟ। ଯାହା ହଉ, ଆମର ସକ୍ସେସ୍ ହେଇଛି ବୋଲି ଭାବୁଛୁ। ଆଉ ଏହିପରି ଏଇଟା ଚାଲିଛି। ଆମର କେତେଜଣ ଉପଦେଷ୍ଟାଗଣ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ କାର୍ଯ୍ୟଗୁଡ଼ିକ ଆଗେଇ ଚାଲିଛି। ଆଉ ଏହାକୁ ଯେତେ ପର୍ଯ୍ୟନ୍ତ ଆମର ସମ୍ଭବ ସମସ୍ତ ପିଲାମାନଙ୍କୁ ମୋଟିଭେଟ୍ କରୁଛୁ, ଆମର ସାନ ଭାଇମାନଙ୍କୁ ମୋଟିଭେଟ୍ କରୁଛୁ, କିପରି ପରିଚାଳନା କରାଯିବ ଖେଳଟାକୁ ଆଉ କେମିତି ଭଲ କରାଯିବ ସେ ବିଷୟରେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେ ବାହାରେ ରହୁଛୁ ସୁଦ୍ଧା ଆମେ ସେମାନଙ୍କୁ ଆସିକି ଆଡ଼ଭାଇସ୍ ଦେଉଛୁ, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଏଇ ହିସାବରେ ଚାଲିଲେ ଆମେ ଭଲ କରିପାରିବା। ଆଜ୍ଞା ଦେଖନ୍ତୁ, ଆଥଲେଟିକ୍ ମିଟ୍ରେ ବାଳିକା, ବାଳକ, ବୟସ୍କ ଏବଂ under 15 years boys and girls ମାନଙ୍କର ବି ଖେଳ ଥିଲା। ଲମ୍ବଡିଆଁ ଦୌଡ଼ ହେଉ, ତାପରେ ଆମର ମହିଳାମାନଙ୍କର ବଲ୍ ଆଉଟ୍ ଖେଳ, ଆର୍ଚେରୀ, ବୟସ୍କମାନଙ୍କର ଆର୍ଚେରୀ, ଏଭଳିଆ ବିଭିନ୍ନ ପ୍ରକାର ଖେଳ ଥିଲା। ଅତିଥି ଆମର ସୁଦାମ ଭାଇ ଆସିଥିଲେ। ତାପରେ ଆମର ରାମଚନ୍ଦ୍ର ହାଁସଦା, ଏକ୍ସ MP Mayurbhanj, ତାପରେ ଭାଦବ ଚନ୍ଦ୍ର ହାଁସଦା, ଆମର ସାରସକଣା ବିଧାୟକ, ଆଉ ଆମର ଚେୟାରମ୍ୟାନ୍ ମହୋଦୟା ତୁଳସୀ ସିକ୍ରି ହାଁସଦା, ଆମର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ଦିଦି, ଆଉ ଆମର ଲୁହାକାନି ପଞ୍ଚାୟତ ସରପଞ୍ଚ ମହୋଦୟ ବି ଉପସ୍ଥିତ ଥିଲେ। MLA ଆମର ଆଉ ସାରସକଣା ବର୍ତ୍ତମାନର ସିଟିଂ MLA Budhan Murmu ଭାଇ ଅଛନ୍ତି, ଆମ ଗହଣରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ଆଜ୍ଞା, ଆମର ତ ପ୍ରତିବର୍ଷ ଆମର ସ୍ପୋର୍ଟସ ମାନେ ରାତିର କାର୍ଯ୍ୟକ୍ରମ ନିହାତି ଦରକାର। ତେଣୁ ଆମର ନ୍ୟୁଜ୍ ଆର୍ପା ପରିବେଷଣ କରିବ ତାର ଭଲ ନାଟକ, ସାମାଜିକ ନାଟକ ସାଙ୍ଖା ସାକନ୍ଦ ଆଲମ ତୁଦିନାଗ ପାଛିନି ରୁଆଳ ହିଜୁଗ ଗିୟା। ଦେଖିବା ନାଇଟ୍।
ରାଇରଙ୍ଗପୁର ଇପିଏରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।